ବାଣପୁରର ସୁନା ପୁଅ ଆଶିଷ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଭାଗ ନେଇ ବିଶ୍ୱ ରେକର୍ଡ ସୃଷ୍ଟି କରିପାରିଛନ୍ତି। ଆଶିଷ ମାତ୍ର 15 ଦିନରେ 1000 ଉର୍ଦ୍ଧ୍ୱ ତାଲିମ ଅନଲାଇନ ମାଧ୍ୟମରେ ନେଇ ଏହି ସଫଳତା ପାଇଛନ୍ତି। ବାଣପୁରର ସୁନା ପୁଅ ଆଶିଷ ମାତ୍ର 15 ଦିନରେ 1000ରୁ ଉର୍ଦ୍ଧ୍ୱ ତାଲିମ ଅନଲାଇନ ମାଧ୍ୟମରେ ନେଇଥିଲେ, ଯାହା ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇ ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଏହି ଖବର ପ୍ରକାଶ ପରେ ଚାଷୀ ପରିବାରର ପୁଅ ଆଶିଷଙ୍କ ପାଇଁ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ଗ୍ରାମର ମାତା କବିତା ପଲାଇ ଓ ପିତା ଆଲୋକ ପଲାଇଙ୍କର ସୁଯୋଗ୍ୟ ସନ୍ତାନ ଅଟନ୍ତି ଆଶିଷ। ବାପା ପେଶାରେ କୃଷକ ହୋଇଥିବା ବେଳେ ମାତା ଜଣେ ଅଙ୍ଗନବାଡି କର୍ମୀ ଅଟନ୍ତି। ଗୋଟେ ସାଧାରଣ ପରିବାରରୁ ଆସି ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର କଠିନ ପରିଶ୍ରମ ଓ ଇଚ୍ଛା ଶକ୍ତି ପାଇଁ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ଭାଗ ନେଇ ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ଆଶିଷ ବାଣପୁର ସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷାନୁଷ୍ଠାନରୁ ପାଠପଢା ଆରମ୍ଭ କରି ପରେ ଗୋଦାବରୀଶ ମହାବିଦ୍ୟାଳୟରେ +2 କରିଥିଲେ। ଏହାପରେ ଏବେ ଖୋର୍ଦ୍ଧା ସ୍ଥିତ ଆଇନଷ୍ଟାଇନ କଲେଜରେ ବିଟେକ୍ କରୁଛନ୍ତି। ପିଲାଟି ଦିନରୁ ଆଶିଷ ମେଧାବୀ ଛାତ୍ର ହୋଇଥିବା ବେଳେ କିଛି ନୂଆ କରି ଦେଖାଇବାର ନିଶା ତାଙ୍କ ଭିତରେ ପିଲାଦିନରୁ ଥିଲା। ନିଜର ସଫଳତାର ସମସ୍ତ ଶ୍ରେୟ ମାତା, ପିତା ଏବଂ ଗୁରୁଜନମାନଙ୍କୁ ଦେଇଛନ୍ତି ଆଶିଷ।
ମୁଁ ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଉଛି। ତାପରେ ପ୍ରଥମତଃ ହେଲା ମୁଁ ସମସ୍ତଙ୍କ କୃତଜ୍ଞ, ଯେମିତିକି ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ଫ୍ୟାମିଲି, ଟିଚର ଆଉ ଫ୍ରେଣ୍ଡ ମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ସ୍କୁଲରେ ଆମର ନିଲୁ ଭାଇ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏଇ କୋଭିଡ଼ କଟକଣା ଭିତରେ ଯେହେତୁ ଆମର କଲେଜ, ସ୍କୁଲ ସବୁ ବନ୍ଦ ରହିଲା, କ୍ଲାସ୍ ବି ଅନଲାଇନ୍ ସବୁ ହେଲା, କିନ୍ତୁ ସରକାର ଏହାର ବହୁତ ଆମକୁ ସୁଯୋଗ ଦେଇଛନ୍ତି। Online free training course, international ବି ବହୁତ ଗୁଡ଼ିଏ ୟୁନିଭର୍ସିଟି ବି ଫ୍ରି କୋର୍ସ, ଟ୍ରେନିଂ ସବୁ ପ୍ରୋଭାଇଡ଼ କରିଛନ୍ତି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯାହାର ମୁଁ ବହୁତ ଫାଇଦା ଉଠେଇଲି ଏଇ କୋଭିଡ଼ କଟକଣା ଭିତରେ। ତାପରେ ମୁଁ ଜାଣିନଥିଲି ଯେ ଏମିତି ହେବ ବୋଲିଆ। ମୁଁ କୋର୍ସ କରିଚାଲିଲି। ତାପରେ ମୋର ଜଣେ ଫ୍ରେଣ୍ଡ ମୋତେ କହିଲେ କି ତୁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରିବୁ ଯଦି 15 ଦିନ ଭିତରେ 1000 ସାର୍ଟିଫିକେଟ୍ ପାଇପାରିବୁ। ମୁଁ କିନ୍ତୁ କୋର୍ସ କରିଚାଲିଛି। ତାପରେ ମୁଁ 4 ସେପ୍ଟେମ୍ବରରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ତା ସାର୍ଟିଫିକେଟ୍ ସବୁ ଆଚିଭ୍ କଲି। ଆଚିଭ୍ କରିସାରିଲା ପରେ ତାପରେ ମୁଁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ ପାଇଁ ଫର୍ମ ପକାଇଲି। ଫର୍ମ ପକାଇ ସାରିଲା ପରେ ତାଙ୍କେ ଆପ୍ରୁଭାଲ୍ ହେଲେ, 16 ଅକ୍ଟୋବରରେ ଆପ୍ରୁଭାଲ୍ ଏବେ ହେଇଛି। ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବି। ତାପରେ ମୋତେ ସାଙ୍ଗମାନେ ଯେଉଁ ସପୋର୍ଟ ବହୁତ କରିଛନ୍ତି।
ଟାଙ୍ଗି ଖୋର୍ଦ୍ଧାରୁ କମଳ ଲୋଚନ ପାଇକରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।